ଆଜି ତ ହେଉଛି ଅଁଳା ନବମୀ। ଅଁଳା ନବମୀରେ କେମିତିକା ମୁଁ ଚଉରା ପାଖରେ ମୁରୁଜ ପକେଇଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଅଛି ଶଙ୍ଖ, ପଦ୍ମ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଅଁଳା ଗଛ। ତା ସହିତ ଏଠି ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସବୁ ଠାକୁରଙ୍କର ପକେଇ ଦେଇଛି। ସେପଟେ ଶଙ୍ଖ, ଚକ୍ର, ଗଦା, ପଦ୍ମ ପକେଇ ଦେଇଛି। ମାମା ତାର ଏଠି ପୂଜା କରୁଛି। ଚଉରା ମାସ, କାର୍ତ୍ତିକ ମାସରେ ଆମର ମାସ ସାରା ମାମା ଚଉରା ପୂଜା କରେ। ଆଉ ସେ ଯେତେବେଳେ ନଥାଏ, ଗାଁକୁ ଏମିତି ଯାଇଥାଏ, ମୁଁ ପୂଜା କରିଦିଏ। ତ ଏଠି ମୁଁ ଚଉରା ଟିକେ ପୂଜା କରିଦେବା। ଚାଲନ୍ତୁ, ଅଁଳା ନବମୀରେ କ'ଣ ହେଉଛି ଆଗକୁ ଆଗକୁ ସେୟାର କରିବି। ଆଉ ଏଠି ଦେଖନ୍ତୁ, ପୁରା ବ୍ୟାଗ୍ ପୁରା ଭର୍ତ୍ତି ହେଇକି, ଗୋଟେ ବଡ଼ ବ୍ୟାଗ୍ ଭର୍ତ୍ତି ହେଇକି ପରିବା ପଳେଇ ଆସିଛି। ପୁରା ଶାଗ, ଖମ୍ବ ଆଳୁ, କଞ୍ଚା କଦଳୀ, ସାରୁ, ସବୁ ଡାଲମା ପରିବା। ତ ଚାଲନ୍ତୁ ଯିବା, ଡାଲମା କରିଦେବା। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ଅଁଳା ନବମୀ, ପବିତ୍ର ଦିନଟିଏ କାର୍ତ୍ତିକ ମାସର। ତ ଅଁଳା ନବମୀରେ କେମିତି କ'ଣ ଆମମାନଙ୍କ ଘରେ ହେଉଛି, ଚାଲନ୍ତୁ ଦେଖିବା। ସକାଳେ ତ ଏବେ ତ ଚଉରା ପୂଜା ମୁଁ କରିସାରିଲାଣି, ମାନେ ମୁଁ କ'ଣ, ମାମା କରିସାରିଲାଣି ଚଉରା ପୂଜା। ସକାଳେ ମୁରୁଜ ଫୁରୁଜ ମୁଁ ସବୁ ପକେଇ ସାରିଲାଣି। ତ ଚାଲନ୍ତୁ, ଆଜି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ସବୁ ହେବ। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା କ'ଣ ହେଉଛି। ତ ଡାଲମା ଆଜି ଆମର ହେବ। ସବୁ ଜିନିଷ ଏଠି ରେଡ଼ି ହେଇଯାଇଛି। ତ ଏଠି ପରିବା ଫରିବା ଥୁଆ ହେଇଛି, ଶାଗ ହେଇଛି, କାହିଁ ଦେଉଛ, ଚାଉଳ ଭିଜା ହେଇଛି କ୍ଷୀରି ହେବା ପାଇଁ।
ଚାଉଳଟା ତମେ ଛାଣିବା କୋଉଥିରକୁ?
ଡାଲମା ପାଇଁ ପରିବା। ଆଁ?
ଛଣା ତ ନଥିବ।
ଆଜିର ସେଫ୍ ହେଉଛନ୍ତି ମ୍ୟାଡ଼ାମ୍। ମାମା ତାର ଏଠି ସନ୍ଧ୍ୟାରେ ପ୍ରାର୍ଥନା କରୁଛି। ନା ନା, ତୁ ବିଏ କରିବୁନି। କ'ଣ ଇଏ ହେଇଗଲା? କାଜୁ ଖିସମିସ୍ ଭାଜି ଭାଜି ଡୁବୁ ଡୁବୁଲୁ। ଏପଟେ କ୍ଷୀରି, ଏଠି ଜଣେ କାମ କରୁଛନ୍ତି। ଖଟା ଏବେ ରେଡ଼ି, ନଡ଼ିଆ ପଡ଼ୁଛି ଖଟାରେ। ଏଟା ନଡ଼ିଆ ପଡ଼ିଥିଲା, ଏଟା ବାହାର ହେଇଯିବନି, ଆଉ କିଛି ତ ହେବନି। ଖଟା ଏବେ ରେଡ଼ି। ଦେଖନ୍ତୁ କି ଲାଲ ଲାଲ ଖଟା ହେଇଛି, ପୁରା ଟମାଟୋ ଖଟା ବଢ଼ିଆ ଦେଖାଯାଉଛି। ଏ ପଡ଼ିଲା ମିଲ୍କ ମେଡ଼୍ କ୍ଷୀରିରେ। ମିଲ୍କ ମେଡ଼୍ଟା ପଡ଼ିନି ତ କ୍ଷୀରିଟା ପୁରା ଟେଷ୍ଟ। ଆଉ ପକେଇ ଦଉନୁ, ଆଉ ପକା, ଆଉ ପକା। ନ ମିଲ୍କ ମେଡ଼୍ ନ ପକେଇଲେ ଭଲ ଲାଗିବନି, କାରଣ ବେଶୀ ଏଥିରେ ଅଧିକ ଅଛି ନା, ସେଥିରେ ତ ଅଳ୍ପ ଟିକେ ଅଛି। ତାକୁ ପକେଇଦେବା, ବାସ୍, ଘାଣ୍ଟି ଦେ। ଆଉ ବାକି ଏଥିରେ ପକେଇଦେବୁ। ଫାଇନାଲି ଆଉ ଏବେ ଆମର କ୍ଷୀରି ପୁରା ରେଡ଼ି। ଆଉ କ୍ଷୀରି ତ ମୁଁ କରିନି, କ୍ଷୀରି କରିଛି ଦିଦି। ଆଉ ସେ ପୁରା ରୋଷେଇରେ ଏଠି ଯେ ହବିଷ ଡାଲମାରେ ପୁରା କରୁଛି। କାର୍ତ୍ତିକ ମାସ ଅଁଳା ନବମୀରେ କ୍ଷୀରି। ମୁଁ କରିବି ଡାଲମା, କାରଣ ଡାଲମାଟା କୁଆଡ଼େ ମୋ ହାତରେ ବହୁତ ଭଲ ହୁଏ। ଆଉ ଦିଦି ତାର କ୍ଷୀରି କରିକି ପଳେଇଲା, ତ ମୁଁ ଏଠି ଡାଲମା କରୁଛି, କାହିଁକିନା ଘରେ ମୋତେ ସମସ୍ତେ କୁହନ୍ତି ତୁ ଡାଲମା କେଉଁଠି ଭଲ କରୁ। ତ ସେଥିପାଇଁ ମୁଁ ଏଠି ମୋର ଡାଲମା ତିଆରି କରୁଛି। ତାପରେ ଚାଲନ୍ତୁ ଦେଖିବା ଡାଲମା କେମିତି ତିଆରି କରୁଛି, ତ ଆପଣମାନଙ୍କୁ ଟିକେ ସେୟାର କରିଦେବି କେମିତି ଡାଲମା ହେଉଛି, କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ମୁଁ ଭଲ କରେ ବୋଲି ଘରେ ସମସ୍ତେ କୁହନ୍ତି ତୁ ଡାଲମା କରିବୁ। ତ ଏଠି ମୁଁ ଡେକ୍ଚିରେ ହିଁ ଡାଲମା କରୁଛି, ପ୍ରେସର ଡାଲମା ତ ହିଁ ଭଲ ଲାଗିବନି। ତ ଏଠି ପାଣି ବସେଇକି ଡାଲି ବି ପକେଇ ସାରିଲାଣି। ତ ଚାଲନ୍ତୁ, ଡାଲିଟା ଟିକେ ଫୁଟିଗଲା ପରେ ପରିବା ପକେଇବା। ପରିବା ସବୁ ପ୍ରକାର ପଡ଼ିଗଲା। ତ ଚାଲନ୍ତୁ ଲୁଣ ହଳଦୀ ପକାଇଦେବା, ତାକୁ ଢାଙ୍କିଦେବା। ବାଇଗଣଟା ମୁଁ ଏଠି ପକେଇନି, କାହିଁକିନା ବାଇଗଣଟା ପରେ ପଡ଼ିବ, ଯେହେତୁ ବାଇଗଣଟା ତ ସାଙ୍ଗେ ସାଙ୍ଗେ ସିଝିଯିବ, ସେଥିପାଇଁ ବାଇଗଣଟା ପକେଇନି। ଏଠି କଞ୍ଚା କଦଳୀ ଅଛି, ତ ଚାଲନ୍ତୁ ପକେଇଦେବା। ଦେଖିବା ଟିକେ ଡାଲମାଟା କେମିତି ହେଲାଣି। ୱାଓ, ଡାଲମାଟା ପୁରା ଚାଲିଛି, ହେଇନି, ହବ, ଆଉ ଟିକେ ସିଝିବ। ଡେକ୍ଚିରେ ଡାଲମା କଲେ ଡାଲମାର ବାସ୍ନା ଟିକେ ଅଲଗା ଥାଏ। ଭାଜି ଦେଇଛି, କାହିଁକିନା ଲଙ୍କା ଟିକେ ଭାଜିବା ପାଇଁ ପଡ଼ିବ। ଜିରା ଲଙ୍କା ସବୁ ଭଜା ହେବ, ତ ଲଙ୍କା ଫାଷ୍ଟ ପକାଇ ଦେଇଛି। ଚାଲନ୍ତୁ ଜିରା ପକାଇଦେବା। ତ ଏଠି ନେଇଯାଇଛି ଶୁଖିଲା ଲଙ୍କା ଆଉ ଟିକେ ଗୁଜୁରାତି, ଟିକେ ଡାଲଚିନି, ଟିକେ ଲବଙ୍ଗ। ଦେଖନ୍ତୁ, ଏଠି ନେଇଯାଇଛି ଜିରା। ତ ଚାଲନ୍ତୁ ଭାଜିଦେବା। ଭାଜିକି ତ ଏବେ ହେଇଗଲାଣି, ପକାଇଦେବା ବାଇଗଣ। ହେଇଗଲା। ଏବେ ଆମର ଗୁଆ ଘିଅ ଡାଲମାର ଛୁଙ୍କ ଦିଆହେବ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକା।
ଏବେ ପଡ଼ିଗଲା ଅଦା, ହେଇଗଲାଣି ଡାଲମା। ତ ଚାଲନ୍ତୁ ଛୁଙ୍କ ଦେଇଦେବା। ସେପଟେ ଛୁଙ୍କ ଚାଲିଛି, ହେଲାଣି। ତ ଏଇଟା ପକେଇଦିଏ, ତା ଦେହରେ ହେଇଯିବ। ଦେଖିବା। ୱାଓ, ବିୟୁଟିଫୁଲ।
ତଳକୁ କାଢୁଛି, ଏଇଠି କରିବାକୁ। କିଛି ଲାଗିବନି। ଧର, ହାତ ଲଗାନି, ତାତିଛି। ସେ ଗ୍ୟାସ୍ ବନ୍ଦ ହେଇଗଲାଣି, ତମ ଗ୍ୟାସ୍ ସରିଗଲା। ଦେଖ, ସବୁ ଗ୍ୟାସ୍ ବନ୍ଦ ହେଇଯାଇଛି। ଦେଖ, ଲାଦୁ ବନ୍ଦ କରିକି କରୁଛି, ଦେଖ।
ହଁ, ଘାଣ୍ଟେ ଘାଣ୍ଟେ। ଏଠି ଗୋଟେ ପିଲାଟେ କେନ୍ତା ହଉଛି। ଘାଣ୍ଟେ ଘାଣ୍ଟେ। ସତ ରୋଷେଇ କରିଦବୁ ପୁରା, ଡାଲମା ପୁରା କରିଦେବୁ। ହେଇନି, ଆହୁରି ହବ। ଚલો, ମୁଁ ପଡ଼ୋଶୀ ତୁ କରେ। ଝିଅଟେ କ'ଣ କରୁଛି ଏଠି? ଗୋଟେ ଝିଅଟେ କ'ଣ କରୁଛି? ଏ, ତୁ କ'ଣ କରୁଛୁ? ହାଁ? ରୋଷେଇ କରୁଛୁ? କିଏ ଖାଇବ ତୁ ରୋଷେଇ ଯୋଉ କରୁଛୁ?
ମୋର ଅଜା ଖାଇବେ।
ଅଜା ଖାଇବେ?
ମୁଁ ଖାଇବି।
ତୁ ଖାଇବୁ? କି ବ୍ୟୁଟିଫୁଲ୍ ହେଇଛି ଶାଗ ତରକାରୀ, ଶାଗ ମୁଗ ତରକାରୀ ବଢ଼ିଆ ହେଇଛି। ଆଜି ପରା ଅଁଳା ନବମୀ ସ୍ପେଶିଆଲ। କାର୍ତ୍ତିକ ମାସରେ ଯଦି କଦଳୀ ପତ୍ରରେ ଅରୁଆ ଭାତ, ଡାଲମା, ଖଟା, ଶାଗ, କ୍ଷୀରି ଖାଇବ, ସେଥିରେ ପୁଣି ଅଁଳା ନବମୀ, ତ ମନ ବହୁତ ଖୁସି ହେଇଯିବ। କ'ଣ ହେଲା ଏଠି ବା? ଦେଖାଉଛି ବା, ଦେଖାଉଛି ବା। ଏ, ଏମିତି କ'ଣ? ଆରେ, ହୁଁ। ଆମର ଫାଇନାଲି ବଢ଼ା ହେଇଗଲା ହବିଷ ଡାଲମା, ଅରୁଆ ଭାତ। ସେପଟେ ଥୁଆ ହେଇଛି ରୋଷେଇ ଯେଉଁ ହେଇଥିଲା, ଶାଗ, ଖଟା, ଡାଲମା। ଏଠି ହେଉଛି କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁର ପାଗ ଗୋଟେ। ଓ, ପୁରା ଜମିଯିବ ଗରମା ଗରମ କ୍ଷୀରି। ହବିଷ ଡାଲମାରେ ଆମର କ୍ଷୀରି ବି ଆଜି ଆଡ଼୍ ହେଇଛି।
କେତେ କହିବ ମତେ?
କଞ୍ଚା ଲଙ୍କା ଆଣିଛୁ? ହଁ।
କଞ୍ଚା ଲଙ୍କା।
ହୁଁ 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 ହେଲା ହେଲା ହେଲା, ସେତିକି ଖାଇଲେ ଆଣିବା। ତ ଏଠି ସମସ୍ତେ ଆମେ ପୁରା ସମସ୍ତେ ମିଶିକି ବସି ପଡ଼ୁଛୁ। ସେଠି ଗୋଟେ ଝିଅଟେ ଟିଭି ଦେଖୁଛି। ନାଇଁ, ସେ ଅଲଗାର ରିଜିନ୍ ଅଛି ନା, କଦଳୀ ପତ୍ର କଥା ନୁହଁ।
ନାଇଁ, ସେ କଦଳୀ ପତ୍ର।
କଦଳୀ ପତ୍ର ନୁହଁ, ସେ କହିବି ପଛରେ, ଆଉ ଗୋଟେ ରିଜିନ୍ ଅଛି। ଡାଲମାଟା କିନ୍ତୁ ବଢ଼ିଆ ହେଇଛି, ଖାଇଦିଅ। ଏ, ତମେ ଖାଇ କୁହ କେମିତି ହେଇଛି, କ'ଣ ହେଇଛି? ଭଲ ହେଇଛି। ଡାଲମାଟା କେମିତି ହେଇଛି? ଏ ମମଜି, ତୁମେ ବି କୁହ କେମିତି ହେଇଛି?
ବଢ଼ିଆ।
ଭଲ ହେଇଛି।
ଗୋଟେ ଫମ୍ପା ହେଇଯାଇଛି ଟିକେ।
ଇଏ କିନ୍ତୁ କହିଲାନି କ'ଣ ହେଇଛି। ଭଲ। ଏ ଡୁଗୁଲୁ, କ'ଣ ହେଇଛି? ତୁ କହ କ'ଣ ହେଇଛି। ତୋର ଜର ହେଇଛି। କଞ୍ଚା ଲଙ୍କା ଆଉ ଲେମ୍ବୁ ଏଠି ମୁଁ ଦେଖିବାକୁ ଭୁଲି ଯାଇଥିଲି। କଞ୍ଚା ଲଙ୍କା ଗୋଟେ ପାଗ ହେଇଥିଲା। ତ ଅରୁଆ ଭାତ, ଡାଲମା ଏଇସବୁ ଯେଉଁ ଜିନିଷରେ କଞ୍ଚା ଲଙ୍କା କାକୁଡ଼ିର ପାଗଟା ବଢ଼ିଆ। ତ ଦେଖନ୍ତୁ, ଏଠି ଆମେ କଦଳୀ ପତ୍ର ପୁରା ଖାଇକି ସଫା କରିଦେଲୁ। ଏତେ ଟେଷ୍ଟ ହେଇଥିଲା ଯେ ପୁରା ହାତ ଚାଟିକି ଆମେ ସବୁ ଖାଇଦେଲୁ। ତ ଖାଇକି ବି ଆହୁରି ଖାଇବୁ, ଆହୁରି ଖାଇବୁ ହେଇକି ମାଗୁଛୁ। ତ ଚିନୁ ଆମକୁ ପୁଣି ବାଢ଼ିକି ଦେଉଛି ଭାତ। ଯେହେତୁ ଏତେ ବଢ଼ିଆ ହେଇଥିଲା, ଡାଲମାଟା ବହୁତ ବଢ଼ିଆ ହେଇଥିଲା। ଅଁଳା ନବମୀ ସ୍ପେଶାଲ ଆଜି କରିଦେଇଥିଲୁ ସମସ୍ତେ। ମୋତେ ଢାଳି ଦେ କଦଳୀ ପତ୍ରରେ। ମୋତେ ଢାଳୁନୁ ଏଠି।
କୋଉଠି ଢାଳି ତୋର?
ହୁଁ, ବାସ୍। କ୍ଷୀରି କେମିତି ହେଇଛି କହ। କ୍ଷୀରି କେମିତି ହେଇଛି? ଭଲ ହେଇଛି। ଆଉ ଟିକେ ଚିନି ପଡ଼ିଥାନ୍ତା। ହଁ, ବେଶୀ ଖାଉନା, ଡାଇବେଟିସ୍ ହେଇଯିବ।
ମାସରେ ଦିନଟା ବହୁତ ଭଲସେ ଆଜି କଟିଗଲା। ଅଁଳା ନବମୀ ଦିନଟା ସକାଳୁ ମନ୍ଦିର, ସେଠି ଚଉରା ପୂଜା, ସନ୍ଧ୍ୟାରେ ମନ୍ଦିର, ଭଲ ଲାଗିଲା। ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।